ବୁଝିଲୁ?
ହଁ।
ବର୍ଷକୁ ଥରେ ଗଣେଶ ପୂଜା। ଆମେ ଗାଁରେ ଟୋକା ଟୋକାଳିଆ ଥାଉଣୁ ସବୁ ବର୍ଷ କଣ ଏ ବୁଢା ଦଳା ପୂଜା କରୁଥିବେ ନା? ଏମିତି ହେବାକୁ ଦେବାନି ଏ ବର୍ଷ।
ନହେଲେ ତୁ ଏକୁଟିଆ ପୂଜା କରିଦେ।
ଏଇଠି ତ ଓଡିଆ ମାଡ଼ ଖାଉଛି ଆଉ।
କାହିଁ, ଯଦି ଓଡିଆ ମାଡ଼ ଖାଇଯାଉଛି ତାହେଲେ ହିନ୍ଦୀ, ତାମିଲ, ବଙ୍ଗାଳୀରେ କଥାବାର୍ତ୍ତା କରୁନୁ। ଦୀର୍ଘ 70 ବର୍ଷ ଧରି ଆମ ଗାଁରେ ପରମ୍ପରା ରହି ଆସିଛି। କେତେ ବଢିଆ ଭାବରେ ଗଣେଶ ପୂଜାଟି ହଉଛି, ଏଥିରେ ନାମଯଜ୍ଞ ହଉଛି, ଭଜନ କୀର୍ତ୍ତନ ହଉଛି, ଭୋଜି ଭାତ ହଉଛି। ଆଉ ତୁ ଏବେ ପଳେଇ ଆସିଲୁ, କହିଲୁ ରୁଲଟା ଚେଞ୍ଜ କରିଦବା। ତୁ ଏଡେ କାଢୁଆଟା।
ଆରେ ଶ୍ୱଶୁର ପୁଅ, ଏତେ ପରମ୍ପରା ଦେଖଉଛୁ, ଗଲା ବର୍ଷ ଗମ୍ଭାରୀ ଗାଁରେ ଗଣେଶ ପୂଜା ହଉଥିଲା, ନିଶା ମହାରଣା ଆସିଥିଲା ଦେଖିବା ପାଇଁ, କାହିଁ ପଳେଇଥିଲୁ?
ଆମ ଗାଁରେ କିଛି ହଉନି ବୋଲିକି ତା ବୋଲେ କଣ ପାଖ ପଡିଶା ଗାଁକୁ ଯିବିନି ଦେଖିବାକୁ? ବିଶ୍ୱାସ କରେ ସାଙ୍ଗ, ନିଶା ମହାରଣା କି ନାଚ ନାଚିଲା କି, ସବୁ ଖୋଲି ଖାଇକି ଫୋପାଡ଼ି ଦେଲା। ଆଉ ତା ଖୋଲା ଖୋଲି ଦେଖିକି ଆଉ ମୁଁ ତ ମୋର ସବୁ ଖୋଲି ଖାଲିକି ଫୋପାଡ଼ି ଦେଲି ଆଉ।
ଆଉ ବଡ ଗଲୁଆଟା ତୁ। ଆଉ ଆମ କ୍ଲବରେ ଏତେ ଗୁଡିଏ ପିଲା ଅଛ, ମୋ ପଛରେ ଛିଡା ହେଲ, ଦେଖିବା ଏ ବର୍ଷ ଆମ ଅନୁସାରେ କେମିତି ଗଣେଶ ପୂଜାଟା ନ ହବ। ମୁଁ ଅଧା ପିଲାକୁ କହିଦେଇଛି, ଆଉ ସେ ମୋଟାକୁ ବି କହିଛି, ମୋଟା ବି ଆଜି ଆସୁଛି। ଆଉ ତୁ ଆଜି ଯେତିକି ପିଲା କହିବା କଥା କହିଦେ, ଆଉ ଗୋଟେ ମିଟିଂ ବସେଇବା, ମିଟିଂରେ ଯାହା ହବ ଦେଖାଯିବ ଆଉ।
ଆରେ ସାଙ୍ଗ, ଏଠି ତ ମୋଟୁ ଆସିଲାଣି।
ଆରେ ମୁନା, କାଇଁ ଫୋନ କରିଥିଲୁ ରେ?
ଆରେ ଏଇ ବର୍ଷ ପୂଜାଟା ଆମେ କରିବା।
ଆମେ କରିବା? ଆଉ କରିବା ଆଉ କଣ, ମୋର ଯୋଉ ଲବଙ୍ଗ ଜାହାଜଟା ବାଂଲାଦେଶ ଯାଇଛି, ସେ ଫେରୁ, ସେଇ ପଇସାରେ ପୂଜାଟା କରିଦବା। ଖାଲି କଣ ପୂଜା କରିବା, ଟୋଟାଲ ଗାଁ ସାରା ପଞ୍ଚାୟତ ସାରା ଲୋକଙ୍କୁ ଖାଇବାକୁ ଦବା ନା ଆଉ।
ଗାଲୁଆଙ୍କ ଭଳିଆ କଣ କଥାବାର୍ତ୍ତା କରୁଛୁ?
ଗାଲୁଆଙ୍କ ଭଳିଆ କଥା ତ ମୁଁ କରୁଛି ନା ତମେ କରୁଛ?
ଆମେ ଏମିତି କଣ କହିଦେଲୁ କି?
ଆରେ ଦୀର୍ଘ 70 ବର୍ଷ ହେଇଗଲାଣି ପରା ଆମ ଗାଁରେ ଗୋଟେ ପରମ୍ପରାରେ ପୂଜା ଚାଲି ଆସିଛି, ଆଉ ତମେ ଏକ୍ସଟ୍ରାଟା କଣ ତାଡି ପକେଇବ?
ଆରେ ପାଣି ହାତୀ, ସେଇ ଏକ୍ସଟ୍ରା କାମଟା ହବ ବୋଲି ଯୋଜନା ଚଲେଇଛୁ। ସବୁ ବର୍ଷ ଏଇ ବୁଢା ଘରେ ବେଶୀ ଭଜନ ସନ୍ଧ୍ୟା କରୁଛନ୍ତି ଆଉ ଭାତ ଡାଲମା ବି କରୁଛନ୍ତି। ଏଇଟା ତତେ ଭଲ ଲାଗୁଛି ତ?
ଶଳା, ଆମ ଗାଁକୁ ଛାଡିଦେଲେ ଆଉ ପାଖ ପଡିଶା ଗାଁ ଦେଖିବୁ ଛିନଛତ୍ର ଭାବରେ ପୂଜା କରୁଛନ୍ତି। ଡିଜେ ବଜେଇ, ବାଣ ଫୁଟେଇ, ପ୍ରଶେସନ କରି, ଭୋଜି ଭାତ କରି, କିଏ ସାହୁ ଭାଉଜକୁ ଡାକିଲାଣି ତ କିଏ ନିଶା ମହାରଣାକୁ ବି ଆଣିଲାଣି। ହେଲେ ଆମ ଗାଁରେ କିଛି ନାହିଁ।
ହେଲେ ଆମେ ସେ 1970 ମସିହାରେ ହିଁ ଅଛେ।
ପ୍ରସ୍ତାବଟା ମନ୍ଦ ନୁହେଁ ଯେ, ହେଲେ ମୋର ଗୋଟେ ଛୋଟିଆ ଅନୁରୋଧଟେ ଥିଲା।
କଣ କଣ କଣ?
କଣ ସେ ଅନୁରୋଧଟା କହୁନୁ?
ମୁଁ କଣ କହୁଥିଲି କି, ମୁଁ ବରଂ ଏକ୍ସଟ୍ରା 10,000 ଟଙ୍କା ଚାନ୍ଦା ଦେବି, ତମେ ଟିକେ ନିଶା ମହାରଣାକୁ ଆଣ, ମୁଁ ଟିକେ ପାଖରୁ ଦେଖିବି।
ଶଳାର ଦୋଷ ପ୍ରବଳ ଆଉ। ହଁ ହଉ, ଯୋଉଦିନ ମିଟିଂ ଡକା ହବ ସେଦିନ ମିଟିଂରେ ଆସିକି ପହଞ୍ଚିବୁ।
ଆରେ ହେଇ, ତମେ ସମସ୍ତେ କଣ ମୋ ମୁହଁ ଅନେଇଛ? ମୋ ମୁହଁରୁ କଣ ଗଳିବ ନା କଣ? କେହି କଣ କିଛି କହୁନ? ପାଟିରେ କଣ ଗେଣ୍ଡା ପଇଛି?
ଓହୋ, କି କଥା! ଆଜି ଯାଏ ତ ଗଣେଶ ପୂଜା ତମେ ସବୁ ବର୍ଷ କରି ଆସୁଛ, ଆମକୁ କଣ ସୁଯୋଗ ଦେଲେ ସିନା ଆମେ କଣ କରିବୁ?
ଆମେ ଟୋକା ଟୋକାଳିଆ ଗୁରାକ ଅଛୁ, ଆଉ ତମେ ବୁଢା ଗୁରାକ କାଚ ଖାଇ ନାଚ କରୁଛ ଆଉ।
ଆଉ ନୁହେଁ ତ କଣ? ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତମେ ସେ ପୁରୁଣା ଢାଞ୍ଚାରେ ପୂଜା ଚଲେଇଛ ଆଉ କଣ?
ହଁ, ତମେ ଏଡ଼େ କାଡୁଆ ହେଇଗଲଣି? ହେଇରେ କାଳିଆ ବୋଧା, କଣ କହିଲୁ? ଆମେ ବୁଢା ମାନେ କାଚ ଖାଇ ନାଚ କରୁଛୁ। ଆଜି ଯାଏ ଆମେ ସଂସ୍କାର ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖିଛୁ। ଆରେ ମୁନା, ତମକୁ ସୁଯୋଗ ଦେଲେ ତମେ କଣ ତାଡ଼ି ପକେଇବ ଆମେ ଜାଣିନୁ? କଣ କହିଲୁ? ଯୁଗ ବଦଳିଗଲାଣି?
ଆଉ ନୁହେଁ ତ କଣ?
ହଁ, ଯୁଗ ବଦଳିକି ପୁରା ନଉଟ ପାଉଟ ହେଇଗଲାଣି ଆଉ। ହଁ, ଆଜିକାଲି ଯୋଉ ପୂଜା ହଉଛି ଆମେ କଣ ଦେଖୁନୁ? ହଁ, ଇଏ ଡିଜେ ବଜେଇକି ନଙ୍ଗଳା ନାଚ କରୁଛ, ସେଠୁ ତାପରେ ଭସାଣି ଦିନ ମାଲ ପିଇକିରି ଯୋଉ ତିତପଟାଙ୍ଗ ମାରୁଛ ଆମେ ଦେଖୁନୁ? ଆରେ ଆମେ ସବୁ ବର୍ଷ ଯୋଉ ପୂଜା କରୁଛୁ କେତେ ସୁନ୍ଦର ଭାବ ଲାଗୁଛି କହିଲୁ? ମାନେ ଗାଁରେ ଗୋଟେ ମାନେ ନୀତିବଦ୍ଧ ଭାବରେ ପୂଜା ହଉଛି, ନାମ ସଂକୀର୍ତ୍ତନ ହଉଛି, ଯୋଉ 2-4 ଦିନ ମନ୍ଦିରରେ ଠାକୁର ରହୁଛନ୍ତି, ମାନେ ଚିନ୍ତା କର ଭୋଜିଟିଏ ହଉଛି, ଲୋକମାନେ କେତେ ସୁନ୍ଦର ଭାବରେ ଅନ୍ନପ୍ରସାଦଟି ଖାଉଛନ୍ତି, ଖାଉନାହାନ୍ତି? ତାପରେ ସନ୍ଧ୍ୟାକୁ ଯୋଉ ଭଜନ କୀର୍ତ୍ତନଟି ହଉଛି, କେତେ ମାହୋଲଟି ସୁନ୍ଦର ଅଛି। ଆରେ ଗାଁରେ ଯେତେ ଝିଅ ବୋହୂ ଅଛନ୍ତି, ମାନେ ତାଙ୍କଠୁ ଆରମ୍ଭ କରି ବୁଢା ବୁଢୀ ପର୍ଯ୍ୟନ୍ତ କେତେ ସୁନ୍ଦର ଭାବରେ ମାନେ ପୂଜାଟିକୁ ଉପଭୋଗ କରୁଛନ୍ତି କହିଲେ। ଆଉ ଆଜିକାଲି ତମେମାନେ ପୂଜା କରିକି ଯୋଉ ବାଳ ଛିଣ୍ଡେଇବ ଆମେ କଣ ଜାଣିପାରୁନୁ? ହଁ, ଆଜିକାଲି ତମେମାନେ ସବୁ ବଡ଼ ହେଇଗଲାଣି, ମୁଣ୍ଡକୁ ହାତ ପାଇଗଲାଣି, ଆଉ ତମମାନଙ୍କ କଥା ନ ରଖିଲେ ଆମେମାନେ ବୁଢ଼ାମାନେ ଅବସ୍ଥା ଖରାପ ହେଲା। ହଉ ଠିକ ଅଛି, ତମେମାନେ ଏଥର ପୂଜାରେ କଣ କଣ କରିବ ଚିନ୍ତା କରୁଛ କହିଲେ କୁହ।
ଡ୍ରାମା ହବ।
ହେଲା ଆଉ କଣ କରିବ, ଆଉ କଣ କର।
ଖାଲି ଶୁଖିଲା ଡ୍ରାମାଟା ହେଲେ କଣ ହବ? ସାହୁ ଭାଉଜ ଆଉ ନିଶା ମହାରଣାକୁ ଆଣିଲେ ହବ ନା ଆଉ।
ସାହୁ ଭାଉଜ ନିଶା ମହାରଣା। ଆରେ ବାପା, ତୁ ବାହାରିଛୁ ଟି?
ହଁ।
ତା ମାନେ କାଗଜ ପତ୍ର ଥିବା ଗାଡି ଖଣ୍ଡେ ତୋ ପାଖରେ ଅଛି?
ହଁ।
ଆଚ୍ଛା, ତୁ ସେ ଗାଡି ଉପରେ ନଜର ନ ଦେଇ କାଗଜ ପତ୍ର ନଥିବା ଗାଡି କଥା ଭାବୁଛୁ କାହିଁକି?
ହଁ।
ଯଦି ଭୁଲ ବଶତଃ ଆକ୍ସିଡେଣ୍ଟ ହେଇଗଲା ତ ଗାଣ୍ଡି ମୁଣ୍ଡ ଛିଣ୍ଡିକି ପୁରା ଅନ୍ଧାର ହେଇଯିବ ଆଉ।
ଆଜିକାଲି ତ ସେୟା ଚାଲିଛି ଆଉ।
ହଉ ହେଲା, ଯଦି ତମେ ପିଲାମାନେ ଚିନ୍ତା କରୁଛ ଏ ବର୍ଷ ଗୋଟେ ଡ୍ରାମା କରିବ ବୋଲି, ହଉ କର। ଭଲ ନାଚ ମାଷ୍ଟର ଟିକେ ଯୋଗାଡ଼ କର, ଭଲ ବହିଟେ ବି ସିଲେକ୍ସନ କର, ବୁଝିଲୁ? ହଉ ଯା ଯା ଯା, ସବୁ ଯା। ଯୋଉ ଡ୍ରାମା କରିବେ ଛାଡ଼। ହଉ କରନ୍ତୁ, ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି। ମାଷ୍ଟ୍ରେ, ଏ ପିଲା ଏ ବର୍ଷ ମନସ୍ଥ କରିଛନ୍ତି ଗୋଟେ ଡ୍ରାମା କରିବେ, ଆଉ ତମକୁ ତ ଦାୟିତ୍ୱ ନାଗିଲା।
ହଉ ହଉ।
ହେଇଛି ମାଷ୍ଟ୍ରେ, ଡ୍ରାମା ପାଇଁ ଗୋଟେ ଚୋଖା ହିରୋଇନ ପିଲାଙ୍କ ପାଇଁ ଆଣିବେ।
ନା, ଡ୍ରାମା ପିଲା କରିବେ ନା ଆପଣ କରିବେ? ପିଲା ମତେ ଫୋନ କରିଥିଲେ, ଗୋଟେ ବହି ସିଲେକ୍ସନ କରିଦେଇଛି। ବହି ନା ହେଲା କାଞ୍ଜି ହାଣ୍ଡିରେ ମୂଳାବଧ।
କଣ, କାଞ୍ଜି ହାଣ୍ଡିରେ ମୂଳାବଧ? ଆଚ୍ଛା, ମୂଳା ବଧ କେମିତି ହବ?
ତେରିକି, ତମେ କଣ ହାଣ୍ଡିରେ ନେଇ କାଞ୍ଜି ମାନେ ମୂଳା କାଟିକି କାଞ୍ଜି ହାଣ୍ଡିରେ ପକେଇବ ନା କଣ? ଆରେ ସାମାଜିକ ନାଟକ, ବହିର ନାଁ ହଉଛି କାଞ୍ଜି ହାଣ୍ଡିରେ ମୂଳାବଧ। ସବୁ ହେଲା ଯେ ଏତେ ପିଲା ଅଛନ୍ତି, ତା ଭିତରେ ଆପଣ କିଏ ହିରୋ, କିଏ ସାଇଡ ହିରୋ, କିଏ ଭିଲିଆନ, କିଏ କଣ ହବ ମୁଁ ତ ଜାଣିନି। ମତେ କୁହନ୍ତୁ କିଏ କଣ। ଆମେ ଗୋଟେ କାମ କରିବା, ମୂଳ ଆଡୁ ଯିବା। ଇଏ ଆପଣଙ୍କର ବହିର ହିରୋ କିଏ ହବ?
ହିରୋ ଏଇ ହବ।
କଣିଆ ନା?
ଏ ମୁନା। ଟୋଟାଲ ଆମର ଏ ପାଞ୍ଚ ଖଣ୍ଡ ମୌଜାରେ ଏଇ ଆମର ସୁନ୍ଦର ଚେହେରାଟି।
ଦେଖିବା ବାପା, ଟିକେ ଠିଆ ହେଲୁ।
ବିଶ୍ୱାସ କରିବନି ମାଷ୍ଟ୍ରେ, ଆମର ଆଖପାଖ ପାଞ୍ଚ ଖଣ୍ଡ ମୌଜାରେ ଯୋଉଠି ଯାତ୍ରା ହେଲା କି ନାଟକ ହେଲା କି ଡ୍ରାମା ହେଲା, ସେ ନିଜ ଘରୁ ଅଖା ବୋହି ନେଇ ଯାତ୍ରା ଷ୍ଟେଜ ଆଗରେ ବସି ଯାଇକିରି ପେଚା ଭଳିଆ ଏମିତି ଅନେଇଥାଏ।
ଯାତ୍ରା ପ୍ରେମୀ ପିଲାଟା ଆଉ।
ହଁ।
ଇଏ ମଉସା, ହାଇଟ୍ ଟିକେ କମ ଅଛି।
ଏଠି ବାବା, ସେ କଥା କହିବନି। ଅଧିକା ପଇସା ମାନେ ସେ ଦେଇଛି।
ଅଧିକା ପଇସା ଦଉନି କଣ ଯାଉନି, ତାକୁ ହିରୋ କରିଦବ।
କି କଥା ବାପା, ନହେଲେ ଆମେ ଏତେ ବଡ ଅନୁଷ୍ଠାନ କେମିତି କରିଥାନ୍ତୁ?
ହଉ, ଚଳେଇଦବା ଆଉ। ହଉ ବାପା, ବସ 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 ବସ, ମୁଁ କହିବି, ଡାଇଲଗ ଦେବି, କହିବ, ବସ। ସେକେଣ୍ଡ ହିରୋ କିଏ?
ଆମର ଆକାଶ।
ବାପା, ଟିକେ ଠିଆ ହେଲା।
ଠିକ
ମଉସା।
ହଁ।
ଏଇ ପିଲାଟା ବଢିଆ ଚିକିଣିଆ ସୁନ୍ଦରିଆ ପିଲାଟା, ତାକୁ ହିରୋ କରୁନ।
ନାଇଁ ମାଷ୍ଟର, ହବନି ହବନି।
କାଇଁ?
ୟାର ବାପା ହଜାର 14 ପୁରୁଷ ପୁରା ବିଶୁଦ୍ଧ କାଠ, ଆଠଣା ଟିକେ ବାହାର କରିବି, ଆଉ ହିରୋ କିଏ କରିବ?
ହଉ ବାପା, ବସ ବସ। ଇଏ ମଉସା।
ମାଷ୍ଟର।
ଇଏ ଭିଲିଆନ କିଏ ହବ, ଭିଲିଆନ?
ଆସୁଛି ଆସୁଛି।
ଆସୁଛି କଣ? ମୁଁ ବା ଭିଲିଆନ।
ନା ନା, ଭିଲିଆନ ତମ କମେଡି ଫମେଡି ତମକୁ ଦିଆହବ, କମେଡି ଦିଆହବ, ବ୍ୟସ୍ତ ହଅନା।
ନାଇଁ, ମୁଁ ଭିଲିଆନ।
ଇଏ କୋଉ ଜବରଦସ୍ତ କଲାଣି ଭିଲିଆନ ହବ ବୋଲି। ଆଉ କିଛି କହୁନ?
ମାଷ୍ଟର, ମୁଁ ତମ ହାତ ଯୋଡ଼ି କହୁଛି, ମୁଁ ତା ବାବଦରେ କିଛି କହିପାରିବିନି।
କାହିଁ?
3 ବର୍ଷ ତଳର କଥା, ପୋଖରୀ ତୁଠକୁ ଗାଧୋଇବାକୁ ଯାଉଥିଲି, ନାତି ହବ ବୋଲି ତାକୁ ଟିକେ ଗେଲରେ ହାତୀ ଡାକି, କହିବେନି ମାଷ୍ଟର, ମତେ ଟାଣି ନେଇ ଅଧଘଣ୍ଟା କାଳ ପାଣି ଭିତରେ ଯୋଉ ଡୁବେଇକି ରଖିଲେ, କାଲୁ ବାଲୁ ହେଇକିରି ଅନିଶ୍ୱାସ ହେଇଗଲେ।
ଆଉ ସିଏ ତମ ଗାଁ ପିଲା ହେଇକି ତମକୁ ଯଦି ପୋଖରୀ ଭିତରେ ବୁଡେଇକି ଅଧଘଣ୍ଟା କାଳ ମାଡ଼ି ବୁଝି ହିରୋଇନ ଛାଡ଼ିବନି, ତା ଲୁଗାପଟା ସବୁ ଚିରି ପକେଇବ। ମଉସା।
ହଁ ମାଷ୍ଟର।
ସବୁ ହେଲା ଯେ ହିରୋଇନ ତ ହେଇଗଲା।
ହଁ।
ଆଉ ଗୋଟେ ଲେଡି ଆର୍ଟିଷ୍ଟ ଦରକାର।
ଆଉ ଗୋଟେ ଲେଡି ଏଠି? ମାଷ୍ଟର, ଆମର ଟିକେ ମାଣିଆ କମ ଅଛି ବା। ହେଇଠି ଆମର ଏଇ ଟୋକା ମାନଙ୍କ ଭିତରେ ଗୋଟେ କାହାକୁ ଗୋଟେ ଲେଡି କର।
ଟୋକାମାନଙ୍କ ଭିତରୁ?
ହଁ।
ଆଉ କାଇଁ, ୟା ଭିତରେ ତ ଆପଣ କିଏ କାଇଁ ଲେଡିଜ ଭଳିଆ ଦେଖାଯାଉନାହାନ୍ତି, ଆଉ କିଏ କରିବ ଲେଡିଜ କ୍ୟାରେକ୍ଟର?
ନାଇଁ, ଆମର ଏଇ ପିଲାଟି କରିବ।
ଆଉ ସିଏ ତ ମାଇକି ନୁହଁ କି ଅଣ୍ଡ୍ରା ନୁହଁ, ସେ ମଝି ମଝିଆ ବି ଜଣା ପଡୁନି।
ଏଇ ଆଖପାଖ ଗାଁରେ ଯୋଉଠି ଯାତ୍ରା ହେଲା, ଆକୁ ଲୁଗା ଖଣ୍ଡେ ପିନ୍ଧେଇ ଦେଇକି ଷ୍ଟେଜକୁ ଛାଡ଼ିଦେବେ, ଖାଲି ଝାଡୁଟା ଉଠେଇକି ଆଣେ।
ଏ ମଉସା, ଏଇଟା ଝାଡୁ ଉଠିବା ସିନ୍ କିଛି ନାହିଁ, ଗୋଟେ ମା କ୍ୟାରେକ୍ଟର ଅଛି।
ଝାଡୁ ଉଠଉଛି ଗୋଟେ ମାକୁ ଉଠେଇ ଦବ।
କଣ ମା ଉଠେଇଦବ?
ମାନେ ମା ଚରିତ୍ରକୁ ଉଠେଇଦବ।
ହଁ, ହଉ ହଉ ମଉସା, ରିହର୍ସାଲ କରିବା।
ହଁ।
ହଁ, ଆଚ୍ଛା ବାପା ମୁନା।
ଆଉ ମୁନା କଣ, ଆଗ ମୋର ଟ୍ରାଇଲ ନିଅ।
ମାଷ୍ଟର, ମୁଁ ତା ବାବଦରେ କିଛି କହିପାରିବିନି।
ବାପା, ଟିକେ ବସ, ତାର ସରୁ, ତମେ କରିବ, ଅସୁବିଧା କଣ ଅଛି?
ଆଉ ମୁଁ ବା ଭିଲିଆନ।
ମଉସା, ଇଏ ଏମିତି କଣ ହଉଛି ଲାଗୁଛି ଏଇଠି ଠିଆ ଠିଆ ଚଢିଯିବ ମୋ ଉପରେ ଇଏ, ଆଉ ପ୍ୟାଣ୍ଟ ସାର୍ଟ ଚିରି ପକେଇବ।
ମାଷ୍ଟର, ମୁଁ ତା ବାବଦରେ କିଛି କହିପାରିବିନି।
ଏମିତି ହେଲେ ମୁଁ ଡ୍ରାମା କରିବିନି।
ମାଷ୍ଟର, ତୁ ଟିକେ ଚୁପ୍ ବସୁନୁ।
ବାପା ମୁନା, ଠିଆ ହେଲ, ଠିଆ ହୁଅ, ଗୋଟେ ହିରୋ ଡାଇଲଗ ମାର।
କଣ ଡାଇଲଗ ଦଉନାହାନ୍ତି, ମାରିବି।
ସାର୍, କଣ ଗୋଟେ ଡାଇଲଗ ଦେଲେ କହିବ ନା ଆଉ।
ପିଲା ପୁରା ଜୋସରେ ଅଛି। ଆଉ ତମ ଗୋଟେ ଡାଇଲଗ ଦଉଛି, ସେଟା କହିବ ହେଲା। ତମ ଡାଇଲଗ ହଉଛି, ହେ ପ୍ରିୟା, ତୁ ସିନା ମତେ ଭୁଲିଗଲୁ, ହେଲେ ତୁ ଛାଡି ଯାଇଥିବା ପୋଖରୀ କୂଳର ସେ ହଳଦୀ ଗିନାକୁ ଆଜି ଯାଏ ମୁଁ ସାଇତି ରଖିଛି।
ହେ ପ୍ରିୟା।
ନା ନା ନା, ତମେ ମୂଳରୁ କାନ୍ଦିବନି, ମୂଳରୁ କାନ୍ଦିବ ଅଧାରୁ। ଏ ପ୍ରିୟା, ତୁ ସିନା ମତେ ଭୁଲିଗଲୁ, ଏଇଠୁ ତାପରେ କାନ୍ଦିବ। କର କର।
ହେ ପ୍ରିୟା।
ପ୍ରିୟାକୁ ବାଡେଇବ। ନିଅ ଫ୍ଲୋ ଗୋଟେ ଇଏ ନିଅ। ଏ ପ୍ରିୟା।
ହେ ପ୍ରିୟା।
ତୁ ସିନା ମତେ ଭୁଲିଗଲୁ,
ତୁ ସିନା ମତେ ଭୁଲିଗଲୁ,
ହେଲେ ତୁ ଛାଡି ଯାଇଥିବା ପୋଖରୀ କୂଳର ହଳଦୀ ଗିନାକୁ ଆଜି ଯାଏ ମୁଁ ସାଇତି ରଖି।
ହେଲେ ତୁ ଛାଡି ଦେଇଥିବା ସେ ହଳଦୀ ଗିନାର ପୋଖରୀ ପାଣିକୁ ଆଜି ଯାଇ ମୁଁ ସାଇତି ରଖିଛି।
ହଳଦୀ ଗିନାର ପୋଖରୀ ପାଣି ନୁହଁ, ପୋଖରୀ କୂଳର ହଳଦୀ ଗିନା।
ତୁ ଛାଡି ଦେଇଥିବା ସେ ହଳଦୀ ଗିନାର ପୋଖରୀ ପାଣିକୁ ଆଜି ଯାଇ ମୁଁ ସାଇତି ରଖିଛି।
ମଉସା, କଣ ମୁଁ ତାକୁ ଗୋଟେ କହୁଛି, ସେ ଆଉ ଗୋଟେ କହୁଛି। ମୁଁ ତାକୁ କହୁଛି ପୋଖରୀ କୂଳର ହଳଦୀ ଗିନା, ସେ ହଳଦୀ ଗିନାର ପୋଖରୀ ପାଣି ଚଲେଇଛି।
ହଁ ମାଷ୍ଟର, ସେଇ ପୋଖରୀ ଗିନା ହଳଦୀ ପାଣି, ଏଇ ତ ତୁ ଏପଟ ସେପଟ ପାଖାପାଖି ହେଇଗଲାଣି, ସେ ଆଉ ଟିକେ ପରେ ମାଡ଼ିଯିବନି?
ମଉସା ତମେ, ଏ ପିଲାମାନେ, କାଲି ଯାହାର ଯାହା ସବୁ ଡାଇଲଗ ଅଛି ବହି ସବୁ ଘୋଷିକି ଆସିଥିବ ହେଲା। ସମସ୍ତଙ୍କୁ ଗୋଟେ ଗୋଟେ ବହି ଦିଆଯାଇଛି, ଲେଖା ଦିଆଯାଇଛି, ଘୋଷିକି ଆସିବ। ବସ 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 ବସ। ଏ ବାବା, କଣ ତମ ନା? ଆକାଶ।
ମୋ ନା ଆକାଶ।
ଠିଆ ହେଲ, ଠିଆ ଠିଆ। ଦେଖି ବାପା, ଗୋଟେ ହିରୋ ଡାଇଲଗ କୁହ।
କହିବି?
ହଁ।
ହଁ, ମୁଁ ଗଞ୍ଜଡ଼। ଏଥିରେ କଣ ମୋର ଭୁଲ? ଛୋଟବେଳେ ସାଙ୍ଗମାନଙ୍କ ମେଳରେ ପଡିକି ମଦ, ବିଡି, ସିଗାରେଟ, ପାନ, ଗୁଟକା ଯାହା ଥିଲା ସବୁ ଖାଇଗଲି। ଏଥିରେ କଣ ମୋର ଭୁଲ? ଏଥିରେ ମୋର ଚୁଟିଆ ସାଙ୍ଗମାନଙ୍କର ଭୁଲ। ମୋର ଭୁଲ କିଛି ଏକା ନାହିଁ।
ଏ ମଉସା, ମୁଁ ତାକୁ ହିରୋ ଡାଇଲଗ କଲି, ସେ କଣ ମଦ ଗଞ୍ଜି ଆଡକୁ ଗଲାଣି।
ନାଇଁ, କଥା କଣ କି ମାଷ୍ଟର, ସେ ପିଲାଦିନୁ ଯୋଉ ଅଭ୍ୟାସଟା କରିଛି, ତେଣୁ ସେ ସେଇଗୁଟା ତାର ଭିତରୁ ବାହାରି ପଡୁଛି ଆଉ।
ହାତ ତାରିଖ ତା ବୋଲି କହ, ଡ୍ରାମାରେ ଇୟା କହିବ ନା ଗଞ୍ଜେଇ ଇଏ?
ନାଇଁ, କଥା କଣ କି, ଆପଣ ଯୋଉ ତାକୁ ଯେତେବେଳେ ମାଜିବେନି, ସେ ମୋଟ ହେଇଯିବନି?
ବସ ବସ, ଘୋଷିକି ଆସିବ, ବସ ବସ, ହଁ ବସ ବସ। ଇଏ ଆକୁ ହିରୋ ଡାଇଲଗ ମଦ ଗଞ୍ଜି ଆଡେ ଗଲାଣି। କାଲିଠୁ ସବୁ ଘୋଷି ଘୋଷିକି ଆସିବ ହେଲା।
ମାଷ୍ଟର, ତା ବାବଦରେ ମତେ କିଛି କହିବେନି।
ଠିଆ ହୋ, ଠିଆ ହୋ। ଆଚ୍ଛା, ତମେ ଗୋଟେ ଭିଲେନ ଡାଇଲଗ ମାରିଲ।
ହିରୋଇନ ଦିଅ, ମୁଁ ରେପ୍ କରିସାରେ ତାପରେ ଡାଇଲଗ କହିବି।
ଆରେ, ଆଗ ଡାଇଲଗ ଟା କୁହ।
କିଛି ଡାଇଲଗ ଫାଇଲଗ ନାହିଁ, ମୁଁ ମୁଡରେ ଅଛି ବର୍ତ୍ତମାନ। ହିରୋଇନ କି ଆଣ, ମୁଁ ଆଗ ରେପ୍ କରିସାରେ ତାପରେ ଯାହା କହିବି।
ଏ ମଉସାକୁ ରେପ୍ କର।
ତମ ଗୋଡ଼ ହାତ ତଳେ ପଡୁଛି। ଆପଣ ଯୋଉ ସିଷ୍ଟମରେ ବର୍ତ୍ତମାନ ପକଉଛନ୍ତି, ମତେ ସେ ପୁରା ଜୀବନ ନାହିଁ ସାର୍।
ଏ ମଉସା, ବସ ବସ। ଏ ସାନ ଭାଇ, ତମେ ବସିଲ, ବସ ବସ, ତମେ ଆଉ ଟିକେ ପରେ ରେପ୍ କରିବ, ବସ। ଇଏ ଲେଡିଜ କିଏ ହବ? ହଁ, କଣ ତମ ନା?
କାଳୁ, କାଳୁ।
ଠିଆ ହୋ, ଠିଆ ହୋ। ଦେଖି, ଗୋଟେ ମା ଚରିତ୍ର ଗୋଟେ ଡାଇଲଗ ମାରିଲ।
ଆ ରୁହ, ମୁଁ ଲୁଗାପଟା ଆଣିକି ଆଇଛି, ମୁଁ ପିନ୍ଧିକି ସିନା କରିବି।
ପିନ୍ଧ ପିନ୍ଧ ପିନ୍ଧ, ବେଗ ପିନ୍ଧ। ଏ ଗୋଟେ ମା ଚରିତ୍ର ଡାଇଲଗ କୁହ।
ଆରେ ଯୋଗଣିକିଆ, ଆଜି ମା ବୋଲି ମାନୁନି, କାଲି ଯେତେବେଳେ ଜନ୍ମ ହେଇନଥିଲୁ, ମୁଁ ପୁରା ବୁଲି ବୁଲିକି 10ଟା ଘଇତା କଲା ପରେ ତୁ ଜନ୍ମ ହେଲୁ।
ମଉସା, ଏ କି ମା ଚରିତ୍ର? ଏ ତ ଚରିତ୍ରହୀନଟା। ଓ ବସ ବସ ବସ, ବହିରୁ ସବୁ ଘୋଷିକି ଆସିଥିବ, ଦେଖିବା କାଲି। ମଉସା, ମୁଁ ବୁଝିଗଲି କିଏ କଣ ଚରିତ୍ର କରିବ କଣ ନା, ମୁଁ ବୁଝିଗଲି।
ଆଜ୍ଞା ମାଷ୍ଟର।
ଆଉ ପିଲା ସବୁ ବହି ଘୋଷିଥିବ, କାଲି ହିରୋଇନ ବି ଆସୁଛି, ବୁଝିଲ? କାଲିକି ଆମେ ଫାଇନାଲ ବହି ରିହର୍ସାଲ କରିବା ଆଉ ହେଲା। ହଉ, ଆଜି ପାଇଁ ଏତିକି, ଚାଲ।
ମାଷ୍ଟର, ହିରୋଇନ କାହିଁ?
ଆଉ ତମେ କାହିଁ ଏତେ ଉଚ୍ଛ ନଉଛ? ହିରୋଇନ ଆସିବା ଟାଇମ ହେଲେ ଆସିବନି। ଏଇ ତ ଆସିଲେଣି ଆଉ କଣ। ବସ। ଆଉ ମଉସା, ତମେ ଏମିତି କାହିଁ ହଉଛ?
ନାଇଁ ନାଇଁ, କଥା କଣ କି, ପିଲାଟି ଭଲ ପିଲାଟି ତ, ସେଇ ସାଇଡ୍ ଟିକେ ଅନୁଧ୍ୟାନ କରିଥିଲି।
ହଁ, ଅନୁଧ୍ୟାନ ନାଇଁ ମ, ଏ ବୟସରେ ଏମିତି ହେଲେ ଭଲ ନୁହଁ।
ଧନ, ମୁଁ ଯୋଉ ଏବେ ଏଇ ଗାଁକୁ ଡ୍ରାମା କରିବାକୁ ଆସିଛି ନା, ଏଇ ଡ୍ରାମାଟା ସରିଲା ପରେ ଆମ ଲାଇଫଟା ପୁରା ସେଟ୍ ହେଇଯିବ। ଆଉ ଗୋଟେ କଥା ଜାଣିଛ ନା, ଏଇ ଗାଁରେ ଗୋଟେ 72 ବର୍ଷର ବୁଢାଟେ ଅଛି। ସେ ଯୋଗଣିଖିଆ କଣ ହେଲା ଭଳିଆ ହଉଛି, ସେ ବୁଢା ପରା ମୋ ପଛରେ ପଡିଯାଇଛି। ମୁଁ ଭାବୁଛି ସେ ଯୋଗଣିଖିଆ ବୁଢାକୁ ଚାଞ୍ଚି ଦେଇକି ପଳେଇବି।
ଏ ହିରୋଇନଟା କୁଆଡେ ଗଲା? ତାକୁ ଦେଖିଲା ବେଳକୁ ମତେ ରାତିରେ ନିଦ ହଉନି। ଡ୍ରାମା ଯୁଆଡେ ଯାଉଛି ଯାଉ, ହିରୋଇନଟା କଣ ହିଲା ଭଳିଆ ହେଇଛି? ଜିନିଷ ଖଣ୍ଡେ ନା। ଜିନିଷ ଖଣ୍ଡେ ହେଇଛି ନା ଆଉ।
ନାଇଁ ମ, ତମେ କାହିଁକି ବ୍ୟସ୍ତ ହଉଛ? ସବୁ ମୁଁ ତମେ ଜମା ଟିକେ ରଖିଲ। କଣ ହେଲା?
କିଛି ନାହିଁ।
ମୋ ପଛରେ କାଇଁ ଛିଡା ହେଇଛ?
କଥା କଣ କି, ତମେ ହିରୋଇନ ଲୋକ ନା, ତମେ କାଳେ ଖାଇଥିବ କି ନ ଖାଇଥିବ, ସେଥିପାଇଁ ଅନେଇଲ ଏଇ ତମ ପାଇଁ କୁରକୁରେ ଆଉ ଅନେଇଲ ହେଲା ବିସ୍କୁଟ ନେଇକି ଆଇଲି।
ମୋ ପାଇଁ ତାହେଲେ ଏତେ ଚିନ୍ତା ନାଇଁ?
ଆଉ ହବନି, ଆଉ ତମେ ହିରୋଇନ ଲୋକ ନା।
ହଉ, ତମର ଯଦି ମୋ ପାଇଁ ଏତେ ଚିନ୍ତା, ତାହେଲେ ଟଙ୍କା 2 ଲକ୍ଷ ଦିଅ।
ଏତେ ହବ?
ହଉ, ତମର ନାଇଁ ମୋର ନାଇଁ, 1.5 ଲକ୍ଷ ଟଙ୍କା ଦିଅ।
ଟଙ୍କା ଦେଇଛ।
ଯାଅ ଏଠୁ, ଏଠୁ ଯିବ ନା କ୍ଲବ ପିଲାଙ୍କୁ ଡାକିବି? ବୁଢାର ବୟସ ଆଉ ଜଣା ପଡୁନି। ନାଇଁ ମ, ସେ ବୁଢାଟା ଆସିଥିଲା।
ବୁଝିଲୁ ମୁନା?
କଣ ହେଲା?
ହିରୋଇନ ଖଣ୍ଡେ ହେଇଛି ରେ। ତାକୁ ଦେଖିଲା ବେଳକୁ ରାତିରେ ମତେ ଜମା ନିଦ ହଉନି। ଏ ଡ୍ରାମାର ଯାହା ଡାଇଲଗ ଅଛି ନା, ସବୁ ଭୁଲିଗଲିଣି।
ବେ, ସିଏ ଆମ ଗାଁ ଯାତ୍ରାକୁ ହିରୋଇନ ହେବାକୁ ଆସିଛି, ତୋ ଗାର୍ଲଫ୍ରେଣ୍ଡ ନୁହଁ।
ହେଲେ କଣ ହବ ସାଙ୍ଗ, ମନଟା ତ ଟୋଟାଲି ବୁଝୁନି ଆଉ।
ବାବାରେ, ତୋ ମନକୁ ତଳେ ଗଡେଇକି ଗୁଲୁଗୁଲା କରିଦେ। ତୁ ବୋଧେ ଜାଣିନୁ, ସେ ବହିର ହିରୋ ମୁଁ ଆଉ ସିଏ ହିରୋଇନ। ଆଜିଠୁ ସ୍ୱପ୍ନ ଦେଖିବା ଭୁଲିଯା।
ଏମିତି କହୁଛି ଯେମିତି ଏ ମା ପେଟରେ ଥିଲାବେଳେ ତାକୁ ମାଇକିନା କରିଦେଇଥିଲା।
ଇଏ କଣ?
ଥଣ୍ଡା।
ଥଣ୍ଡା ମୁଁ ପିଏ।
ଟିକେ ପିଇ ଦିଅ।
କି ଅଜୀବ ଲୋକ।
ଢୋକେ ମାରିଦଉନା।
କାହିଁକି?
ଥଣ୍ଡା ଲାଗିବ।
କାଇଁ, ମୁଁ କଣ ଗରମ ଅଛି? ଯାଅ ଏଠୁ। ଇଏ କଣ?
ବାଦାମ।
କଣ ହବ?
ଖାଇଲେ କୁଡକୁଡ ଲାଗିବ।
ମୁଁ ତମକୁ ମାଗିଥିଲି? ମୁଁ ସେଗୁଡାକ ଖାଏନି। ଯାଅ ଏଠୁ, ଯାଅ କହିଲି ପରା।
ହଉ।
କାଳିଆ ବୁଆ ଚାଲି ଆସିଲା ବାଦାମ ଦେବା।
କାଳିଆ ହେଲି ବୋଲି କଣ ମୁଁ ମଣିଷ ନୁହେଁ? ମୋ ଦେହଟା ସିନା କଳା, ହେଲେ ମୋ ମନଟା ପୁରା ନାଲିଆ।
ପିଲାମାନେ, ତମକୁ ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା କରିକିରି କହୁଛି, ଏ ବର୍ଷ ଡ୍ରାମା ଆଉ ଆମ ଗାଁରେ
କାହିଁକି?
ଆରେ କାହିଁକି କଣ, ସେ ଯୋଉ ହିରୋଇନ ଆଇଥିଲା, ଯୋଉ ମାଷ୍ଟର ଆଇଥିଲା, ଆରେ ପଇସା ପତ୍ର ନେଇକି ମାଷ୍ଟର ହିରୋଇନ କି ନେଇ ଫେରାର।
ଡ୍ରାମା ହବ ମାନେ ହବ।
ଡ୍ରାମା ହବ।
ହବ ମାନେ ହବ, ଡ୍ରାମା ହବ।
ହବ।
ମୁଁ ଯୋଉ 70,000 ଟଙ୍କା ଦେଇଛି, ସେ ପଇସା ମତେ କିଏ ଦବ?
କୋଳଥ ଡାଲି ଖୋଇଛି ମାନେ ହଗେଇ ମୁତେ ମୁଁ ନେବି ନା? ହଉ, ପଛପଟ ଢିଅ ଖଣ୍ଡକ ବିକିକି ତତେ ଦେଇଦେବି।
ଡ୍ରାମା ହବ ମାନେ ହବ।
ଡ୍ରାମା ହବ।
ହବ ମାନେ ହବ, ଡ୍ରାମା ହବ।
ହବ।